ବାଜି ମାରିନେଲେ ବାଜିଗର ପଟ୍ଟନାୟକ, ଫିକା ପଡ଼ିଗଲା ମାଳମାଳ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯାନ। ପ୍ରକୃତରେ ସୁବଳ ସାହୁ ଥିଲେ ବିଜେପୁରର ଅସଲ ନାୟକ, ଯାହାର ପରିଣାମ ଏ ବିପୁଳ ବିଜୟ। ତେବେ ଡେରି କାହିଁକି, ଆସନ୍ତୁ ବିଜେପୁର ଭୋଟରେ ରୀତା ସାହୁ ବିପୁଳ ବ୍ୟବଧାନରେ କାହିଁକି ଜିତିଲା ଏ ନ୍ୟୁଜରୁ ଜାଣିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଆମର ବିଜେଡି ପ୍ରାର୍ଥିନୀ ରୀତା ସାହୁ, ଆସନ୍ତୁ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ନିର୍ବାଚନ ଫଳାଫଳ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ବିଜେପୁର ଉପନିର୍ବାଚନରେ ଯେଉଁ ବିପୁଳ ମାତ୍ରାରେ ଯେଉଁ ବିଜେଡି ବିଜୟ ଲାଭ କରି ସାରିଛି, ମାନେ ଏହାକୁ ଆପଣ କାହା ପାଇଁ ଏସବୁ ସମ୍ଭବ ହେଇପାରିଛି?
ହଁ, ସବୁ ଇହାଦେ ତୁମେ ଖାଇ ଖୁଆ କରି 3 ବଜେନୁ ଆରମ୍ଭ କରିବ।
ଯେଉଁ ଆମର ବିଜୁ ଜନତା ଦଳ ଯେଉଁ କହିଗଲା ଯେ ମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିସାରିଛନ୍ତି, ଏ ନିର୍ବାଚନ ପରେ ପରେ ଆପଣ କେତେ ଦୂର ତାକୁ ସଫଳ କରିବେ ବୋଲି ଆଶା ବାନ୍ଧିଛନ୍ତି?
ଆଉ ସବୁଆଡୁ ବାହାରୁ
ଆମ ଅଞ୍ଚଳରେ ଯାହା ପ୍ରତିଶ୍ରୁତି ଦେଇଛି, ସବୁ ଯାହା ରହିଛି, ମୁଁ ତାପରେ ସବୁ ନିଶ୍ଚିତ ରୂପେ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଆମେ ୱିନ୍ ବେଳେ ଦେଖାଉଛୁ ଏଇଟା, ୱିନ୍ ଏଇଟା। ଆମେ ୱିନ୍ ବେଳେ ଦେଖାଉଛୁ ଏଇଟା, ୱିନ୍ ଏଇଟା।
ବିଜେପୁର ଉପନିର୍ବାଚନରେ ଯେଉଁ ଲଢ଼େଇ ଚାଲିଥିଲା, ଏକପାଖିଆ ଭାବରେ ଆମେ ଯାହା ଆଶା କରୁଛୁ, ଏଠି ବିଜୁ ଜନତା ଦଳ ବିଜୟର ଦିଗରେ ଗତି କରୁଛି। ଆସନ୍ତୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଯେଉଁ ବିଜେପୁର ଉପନିର୍ବାଚନରେ ଯେଉଁ ଲୋକମାନେ ଭରସା କରିଥିଲେ ନବୀନ ବାବୁଙ୍କୁ, ବିପୁଳ ପରିମାଣରେ ଭଲ ପାଇଥିଲେ ଏବଂ ବିପୁଳ ପରିମାଣରେ ଯେଉଁ ଭୋଟ ଦେଇଛନ୍ତି, ମାନେ ଏଥିପାଇଁ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ମୁଁ ତ ପ୍ରଥମେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେ ସେମାନେ ଆଜି ବିପୁଳ ପରିମାଣରେ ଆଜି ବିଜୁ ଜନତା ଦଳକୁ ଭଲ ପାଇବା ଦେଖାଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବା ଯେଉଁମାନେ କାମ କରିଛନ୍ତି। ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତ ଟିମ୍, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ସେମାନେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଏ ଯେଉଁ ବିଜେପୁର ଉପନିର୍ବାଚନରେ ଯେଉଁ ଶୁଣିବାକୁ ମିଳିଥିଲା ଯେ ବିଜୁ ଜନତା ଦଳ ସିମ୍ପାଥି ଭୋଟ ପାଇପାରେ, ଏଇଟା ସିମ୍ପାଥି ଭୋଟ ପାଇଁ ବିଜୟ ଲାଭ କରିଛନ୍ତି ନା ନବୀନ ବାବୁଙ୍କର ବିକାଶ ପାଇଁ ସବୁ ସମ୍ଭବ ହେଇପାରିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା, ତାଙ୍କର ପ୍ରଗତିର କାମ, ଉନ୍ନତିର କାମ ଏବଂ ସମସ୍ତ ସବୁଦିନ ସବୁ ବର୍ଗର ଲୋକଙ୍କୁ ସେ ତାଙ୍କର ବିକାଶ କରେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେ ବିକାଶର ବିଜୟ ହେଇଛି ଏବଂ ମାନ୍ୟବର ପୂର୍ବତନ ବିଧାୟକ ସୁବଳ ସାହୁଙ୍କର ମଧ୍ୟ ତାଙ୍କର ଲୋକପ୍ରିୟତା ରହିଥିଲା। ସମସ୍ତଙ୍କର ପରିଶ୍ରମ, ସେ ସମସ୍ତଙ୍କୁ ମିଶେଇ ଆମେ ଆଜି ବିଜୟ ଲାଭ
ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି, ତାହା କେତେ ସମୟ ମଧ୍ୟରେ ତାହା ପୂରଣ କରିବା ପାଇଁ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତ ପ୍ରତିଶ୍ରୁତି ଯାହା ଦେଇଛୁ ପୂରଣ କରିବୁ, ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ଯେଉଁ ଯୋଜନା ଅନୁଦାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ମଧ୍ୟ ଆମେ ସଫଳ ଭାବରେ ରୂପାୟନ କରିବୁ।
ଏବେ ଆମେ ଯାହାଙ୍କୁ ଭେଟିଛୁ, ସେ ଭାରତୀୟ ଜନତା ପାର୍ଟିରେ ଆଗରୁ ଥିଲେ ପୁରୁଣା ନେତା, କିନ୍ତୁ ବିତୃଷ୍ଣା ଭାବ ହେଇକିରି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ସେ ଭଲ ପାଇ ବସିଛନ୍ତି ଏବଂ ବିଜେଡ଼ିରେ ମିଶିଛନ୍ତି। ଆସନ୍ତୁ, ଏ ଉପନିର୍ବାଚନର ଫଳାଫଳ ଉପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଗୌରହରି ମିଶ୍ର। ମୁଁ ଭାରତୀୟ ଜନତା ପାର୍ଟିର ବିଜେପୁର ନିର୍ବାଚନ ମଣ୍ଡଳୀରେ 1980ରୁ ପାର୍ଟି ଆରମ୍ଭର ଥିଲି। ଦୁଇଥର ବିଧାନସଭା ବି ଲଢ଼ିଥିଲି ଏବଂ ବିଜେପିର ଜିଲ୍ଲା ସଭାପତି ଥିଲି, ରାଜ୍ୟର ବି ଉପସଭାପତି ଥିଲି। ସବୁ ଟୋଟାଲି ବରଗଡ଼ ଜିଲ୍ଲାରେ ବିଜେପିର 1980ରୁ ଆରମ୍ଭ କରିବା ଲୋକ ମୁଁ।
ଆପଣ ତ 1980 ମସିହାରୁ ବିଜେପିରେ ଥିଲେ, କିନ୍ତୁ ଏମିତି କ'ଣ ହେଇଗଲା ଯେ ଆପଣ ବିଜେପି ଛାଡ଼ିବା ପାଇଁ ବାଧ୍ୟ ହେଲେ?
ଏମିତି କିଛି ହୋଇନାହିଁ। ଆମେ ଯେତେବେଳେ ସ୍ପଷ୍ଟ ମତ ଏଠିରେ ଦେଲି ମୁଁ ଯେ ପଞ୍ଚାୟତ ନିର୍ବାଚନରେ ଆମ 92,000 ଭୋଟ ହେଇଛି ଏବଂ ସଫଳତା ବିଜେପିର ହାତରେ ଅଛି, ଲୋକ ବିଜେପିକୁ ଚାହୁଁଛନ୍ତି, ଆଉ ଆପଣ ଇଏ ଯେଉଁ ଅଶୋକ ପାଣିଗ୍ରାହୀକୁ ପ୍ରାର୍ଥୀ କରୁଛନ୍ତି, ତାକୁ ପ୍ରାର୍ଥୀ କଲେ ଲୋକଙ୍କ ରିଆକ୍ସନ୍ ଅଛି, କର୍ମୀଙ୍କ ରିଆକ୍ସନ୍ କେବଳ ମାତ୍ର ନାହିଁ, ଭୋଟର୍ସର ରିଆକ୍ସନ୍ ଅଛି, ଆପଣ ଆକଳନ କରିପାରୁନାହାନ୍ତି। ଏକଥା ମୁଁ କହିବାରୁ ସେମାନେ ମୋତେ ଟିକଟ ପାଇଁ କଥା କହୁଛି, ଏମିତି ଭୁଲ ଧାରଣା ତାଙ୍କର ରଖିଲେ। ଏବଂ ପରିଶେଷରେ ମୁଁ କହିଥିଲି ଯେ ମୋତେ ଟିକଟ ଆଜି ବି ଦରକାର ନାହିଁ, ଆଗାମୀ ଦିନରେ ବି ଦରକାର ନାହିଁ, ଏ ସିଟ୍ଟା ବିଜେପି ଜିତିବା ଅବସ୍ଥାରେ ଅଛି, ଆପଣ ଦଳୀୟ ଭିତରୁ ପ୍ରାର୍ଥୀ କରନ୍ତୁ। କିନ୍ତୁ ମୋ କଥା କିଛି ଶୁଣିଲେ ନାହିଁ ଏବଂ ଅଶୋକ ପାଣିଗ୍ରାହୀ ଯିଏକି ବିଜେପି ବିଜେଡି ମେଣ୍ଟ ଥିଲେ, ଏବଂ ସେଥିରେ ସେ 22,000 ଭୋଟରେ ହାରିଥିଲା। ତାକୁ ମୁଁ କହିଥିଲି ଯେ 44,000 ଭୋଟରେ ସେ ହାରିବ, ତାର ପବ୍ଲିକ ଇମେଜ ନାହିଁ, ସେ ସବୁ ଦଳରୁ ପଇସା ନିଏ ନିର୍ବାଚନ ସମୟରେ ଏବଂ ତାର ସେ ଗୋଟେ ପଲିଟିକାଲ ପ୍ରଷ୍ଟିଚ୍ୟୁଟ୍ ବୋଲିକିରି ମଧ୍ୟ ମୁଁ ଶବ୍ଦ ବ୍ୟବହାର କରିଥିଲି, ଆର୍ ସେଟା ସତ୍ୟ ମଧ୍ୟ ଅଟେ। ତା ସେ କଥା ଶୁଣିଲେ ନାହିଁ, କୌଣସି କଥା ଶୁଣିଲେ ଏବଂ ଧର୍ମେନ୍ଦ୍ର ବାବୁ ଅର୍ଥ, କ୍ଷମତା ଏବଂ ତାଙ୍କର ଯୌବନର ବଳରେ ସେ ଲୋକଙ୍କୁ ପଇସା ବଳରେ କିଣି ନେଇଯିବେ, ଏଇ ଧାରଣା ତାଙ୍କର ସୃଷ୍ଟି ହେଇଗଲା, ଯାହାକି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲିକି ଆମେ ଯେଉଁ ତାଙ୍କୁ ସତର୍କବାଣୀ ଦେଇଥିଲୁ ତା ଆଜି ସତ୍ୟରେ ପରିଣତ ହୋଇସାରିଅଛି। ମୁଁ ଆଶା କରୁଛି ଏଇ ଘଟଣାରେ ଅନ୍ତତଃ ଧର୍ମେନ୍ଦ୍ର ବାବୁ ଗୋଟେ ରାଜନୈତିକ ସୋଚ ରଖିବେ। ଏ ଯେଉଁ କଥା କଥାରେ ହିଂସାର କଥା ପରୋକ୍ଷ ଭାବେ କାହାକୁ ତଡ଼ିପାର କର, କାହାର ପେଟ୍ରୋଲ ପମ୍ପ ବନ୍ଦ କରିଦିଅ, କାହା ଘରରେ କ'ଣ ପ୍ରୋବ୍ଲେମ୍ ତିଆରି ହେଇପାରିବ ତିଆରି ଇଏ କର, କାହାକୁ ଟ୍ରାନ୍ସଫର କର, ଏ ଯେଉଁ ଧମକି ଅଗଣତାନ୍ତ୍ରିକ କଥା କହିଛନ୍ତି ସେଟାକୁ ବିଜେପୁରବାସୀ ଠିକରେ ବୁଝିଛନ୍ତି ଏବଂ ଆଗାମୀ ଦିନରେ ବି ଠିକ୍ ଜବାବ ଦେବେ ମଧ୍ୟ। ଭାରତୀୟ ଜନତା ପାର୍ଟିର ଯେଉଁ ତଥାକଥିତ ନେତା ଆଜି ମୁଖ୍ୟମନ୍ତ୍ରୀ ଆସନ ଦେଖୁଥିବା ଲୋକ ଏତେ ଅସହିଷ୍ଣୁ, ଏତେ ଅସହିଷ୍ଣୁ, ଏତେ ଅସହିଷ୍ଣୁ ଏବଂ ହଜାର ହଜାର ବିଜେପି କର୍ମୀମାନଙ୍କ ଆଖିର ଲୁହକୁ ଏଟା ଅଭିଶାପ ଆକାରରେ ତାଙ୍କୁ ପଡ଼ିବ। ଅବଶ୍ୟ ବିଜୟ ଓଡ଼ିଶା ମାଟିରୁ ସେ ଧ୍ୱଂସ ହେଇକରି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କିନ୍ତୁ I am a very committed man. ମୁଁ ନବୀନ ପଟ୍ଟନାୟକଙ୍କର ପେଣ୍ଡାଲରେ ମୋତେ ବହିଷ୍କାର କଲା ପରେ ମୁଁ ପାର୍ଟି ଛାଡ଼ିବା ପାଇଁ ଚାହୁଁନଥିଲି। ମୋତେ ଯେଉଁଦିନ ବହିଷ୍କାର କଲେ ତୀବ୍ର ପ୍ରତିକ୍ରିୟା ହେଲା ସାରା ନିର୍ବାଚନ ମଣ୍ଡଳୀରେ, ହଜାର ହଜାର କର୍ମୀ ମୋ ପାଖକୁ ଆସିଲେ, ସମସ୍ତଙ୍କର ନିବେଦନ ରହିଲା ଯେ ଆମେ ଶାସକ ଦଳ ନବୀନ ପଟ୍ଟନାୟକକୁ ଏବେ ସମର୍ଥନ କରିକି ଅଞ୍ଚଳର ବିକାଶରେ ଲାଗିବା। 40 ବର୍ଷର ଗୋଟେ କର୍ମୀକୁ ଯେଉଁମାନେ ସସ୍ପେଣ୍ଡ କରିବା ପାଇଁ ଚିନ୍ତା କରୁଛନ୍ତି ସେ ଭଳିଆ ଲୋକକୁ ଆଉ ବିଶ୍ୱାସରେ ନେବାର ନାହିଁ ବୋଲେ ହଜାର ହଜାର ସମସ୍ତଙ୍କ ସହିତ ମୁଁ ବିଜେଡ଼ିରେ ଯୋଗଦାନ କଲି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରିଛି ଏବଂ ତାଙ୍କର ମାଧ୍ୟମରେ ବିଜେପୁର ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଯେଉଁଟା ଅଛି ପାନୀୟ ଜଳ ସମସ୍ୟା ଏବଂ ଜଳସେଚନ ପାଇଁ ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବରେ ସାକାର ହେବ। 2019ରେ ବି ଆପଣମାନେ ଦେଖିବେ, 2019ରେ ବି ବିଜେପୁର ପୁଣି ବିଜେଡ଼ିର ଗଡ଼ ହେଇକରି ରହିବ ଏବଂ ସାରା ଓଡ଼ିଶାରେ ଅମିତ ଶାହାଙ୍କ 120 ମିଶନକୁ ସାକାର କରିବା ପାଇଁ କେନ୍ଦ୍ର ବିଜେପି ଗୋଟିଏ ଭୁଲ ଧାରଣାରେ ଅଛି। 420 ଲୋକମାନଙ୍କୁ ନେଇକରି ସେ ମିଶନ କେବେ ଆଉ ସଫଳ ହେବାର ସମ୍ଭାବନା ନାହିଁ, ସମ୍ଭାବନା ନାହିଁ, ସମ୍ଭାବନା ନାହିଁ ଓଡ଼ିଶାରୁ। ଏବଂ ଏଇ ନିର୍ବାଚନର ଗୋଟେ ବିଚିତ୍ର କଥା ହେଲା ଯେ ଏଠୁ କଂଗ୍ରେସ ଆଉ ବିଜେପି ଦୁଇ ଜଣ କେନ୍ଦ୍ରରେ ପରସ୍ପର ବିରୋଧୀ ଆଉ ବିଜେପୁର ମାଟିରେ ଏକ ହେଇକରି ଲଢ଼ିବାର କାରଣରୁ କିଛିଟା କଣ୍ଟେଷ୍ଟରେ ଆସୁଛି, ନହେଲେ ଇଏ 3 ନମ୍ବର ହେବାର କଥା। ଆମର ଯେଉଁ ଫୋରକାଷ୍ଟ ଥିଲା ଅଶୋକ ପାଣିଗ୍ରାହୀ 3 ନମ୍ବର ହେବ ବୋଲିକିରି ଆମେ ସେଥିରେ ଫେଲ୍ ମାରିଗଲୁ, କାରଣ ଏଇ ଦୁଇ ପାର୍ଟି ଏକ ହେଇଗଲେ। ଏବଂ ଭୋଟର ଡିଫରେନ୍ସଟା ମୁଁ ଭୋଟିଂ ଦିନ କୁମାରୀରେ MBC ନ୍ୟୁଜକୁ ମୁଁ ଦେଇଥିଲି 50,000ରୁ ଅଧିକ ଲିଡ଼ିଂ ହେବାରଟା ମୋତେ ସ୍ପଷ୍ଟ ଦିଶୁଛି ଏବଂ ତାହା ମଧ୍ୟ ସାକାର ହେବା ପାଇଁ ଯାଉଅଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓଡ଼ିଶାରେ ବିଜେଡ଼ି ଆଗାମୀ ଦିନରେ ସରକାର କରିବ ଏବଂ ବିଜେପୁରବାସୀଙ୍କୁ ଯେଉଁ ଘୋଷଣା ହେଇଛି ସେଟା ସବୁ କାର୍ଯ୍ୟକାରୀ ଟିଟ୍ ବିଟ୍ କରିକି ହେବ ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆମର ସମ୍ପୂର୍ଣ୍ଣ ସମୟ ଶକ୍ତି ଏଠିରେ ଲଗେଇଦେବୁ। ଏବଂ ମୁଁ ଘୋଷଣା କରିଛି, 40 ବର୍ଷ ଗୋଟେ ପାର୍ଟିରେ ମୁଁ କାମ କଲା ପରେ ସେଠି କୌଣସି ଜିନିଷ ମାଗି ନାହିଁ। ବିଜୁ ଜନତା ଦଳରେ ବି ମଧ୍ୟ ମୋର କୌଣସି ଦାବି ନାହିଁ। ମୋତେ ସୁଯୋଗ ଦେଇଥିବାରୁ, ମୋତେ ସସ୍ପେଣ୍ଡ କରିଲା ପରେ ନବୀନ ପଟ୍ଟନାୟକ ସାଦର ସହିତ ମୋତେ ନିମନ୍ତ୍ରଣ କରିକି ତାଙ୍କ ସହିତ ମିଶାଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିକାଶ ଧାରାରେ ଅଞ୍ଚଳକୁ ସାମିଲ କରିବା ପାଇଁ ମୋର
ଏବଂ ଅନ୍ତିମ ପର୍ଯ୍ୟାୟରେ ଯାହା ଫଳାଫଳ ଆସିଛି, ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ଦେବହରି ହରପାଲ RPI କୁ ମିଳିଛି 905ଟି ଭୋଟ, ପୂର୍ଣ୍ଣଚନ୍ଦ୍ର ପାଇକ APIଙ୍କୁ ମିଳିଛି 941, ଯୁଗଲ କିଶୋର ସାହୁ PBIଙ୍କୁ ମିଳିଛି 298, କୁବେର ଯାଦବ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି 506, ଚୂଡ଼ାମଣି କେଶରୀ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 543, ଜେହେରୁ ବାଗ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 322, ଦେବାର୍ଚନ ନାୟକ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 352, ପ୍ରମୋଦ କୁମାର ଛତର ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 456, ରଥ ଖାଲକୋ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 981, ରାଜେନ୍ଦ୍ର ପୁରୋହିତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମିଳିଛି 644 ଏବଂ ନୋଟା, ଯେଉଁଟାକି ନନ୍ ଅଫ୍ the above, ତାକୁ ଭୋଟ ଆସିଛି 1684। ଏହି କ୍ରମରେ ବିଜେଡ଼ିର ଗୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ।